କେତେ ଦିନ ପରେ ଆମ ସୋନପୁରରେ ବର୍ଷା ହଉ। ଜୟ ଜଗନ୍ନାଥ, ମୁଁ ମୈତ୍ରେୟୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ମୋର ଇ ନୂଆ ଚ୍ୟାନେଲ୍କେ ଆହ୍ୱାନ ପାଢ଼ୀକେ, ଆହ୍ୱାନ ପାଢ଼ୀ ଆକ୍ଚୁଆଲି ମୋର ପୁଅର ନାଁ, ତ ଇ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଇନ ହିଁ ଆପଣମାନେ ମୋର ସବୁ ବ୍ଲଗ୍ ଦେଖିପାରିବେ। ଆର ମୈତ୍ରେୟୀ ସଞ୍ଜୟ ପାଢ଼ୀରେ କେବଳ ଆୟୁର୍ବେଦିକ ଟିପ୍ସ, ହୋମ୍ ରେମେଡ଼ି ଆଉ ବ୍ୟୁଟି ଟିପ୍ସ ହିଁ ସେନ ମିଳବା। ତ ଇ ଚ୍ୟାନେଲ୍ରେ ହିଁ ମୁଇଁ ମୋର ବ୍ଲଗ୍ ଦଉଛେ। ତ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ବହୁତ ଗୁଡ଼ିଏ ମୋର ବ୍ଲଗ୍ ଆଉ ଏମିତି ବହୁତ ମଜା ମଜା ଭିଡ଼ିଓ ଦେଖବାର୍ ଲାଗି। ତ ଆଗକେ ଭିଡ଼ିଓ ଦେଖୁନ୍। ଆମର ଇନ ଏତେ ଦିନ ପରେ ଯାଇକି ଫାଇନାଲି ବର୍ଷା ହେଲା। ବର୍ଷା ହଉଛେ ମାନେ ନିର୍ଦ୍ଧୁମ ହଉଛେ, ପୁରା ଝକାଝକ ବର୍ଷା ହଉଛେ। ଆଉ ବର୍ଷାର ଲାଗି ଏତେ ବଢ଼ିଆ ଲାଗୁଛେ ନା। ସୋନପୁର ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ସବୁଠାରୁ, ସରି ସରି, ଭାରତର କହୁଛେ, ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ହଉଛେ ସୋନପୁର। ତ ସୋନପୁରରେ ଏତେ ଜୋର ଗରମ, ମାନେ ଅସମ୍ଭାଳିଆ ଗରମ। ତ ଏବେ ଯେତେବେଳେ ବର୍ଷା ହଉଛେ, ମାନେ ଆପଣମାନେ ଭାବି ନାଇଁ ପାରନ୍, ବହୁତ ହି ଖୁସି ଲାଗୁଛେ। Beautiful sky. ଆର ବର୍ଷ ଏମିତି ବର୍ଷା ଦିନେ ଆମର୍ ଇନ ଆମ୍ବ ବହୁତଟେ ଆସିଥିଲା ବଗିଚାରେ। ବାସ୍ ଇ ବର୍ଷ ବଏଲାକେ ନାଇଁ ଆସି। ଆମ ସ୍ନୁପି ଭୁକୁଛି। ମୁଇଁ ଯେତେବେଳେ ଛୋଟ ଥିଲି ନା, ଆମେ ଢେରାପଡ଼ାରେ ଥିଲାବେଳେ ଏମିତି ବର୍ଷା ଦିନ ଆସିଲେ, ଲାଇଟିଂ ହଉଛି, ତ ଆମ ଘର ସାମ୍ନାରେ ଦୁଇଟା ଝରକା ଥିଲା, ସେ ଝରକାରେ ମୁଁ ଯାଇକି ବସି ପଡ଼େ ଆଉ ଯେ ଦେଖେ। ମୋ ବାପା, ବାପା, କେନ୍ତା ବର୍ଷା ହଉଛେ? ସବୁବେଳେ କାଁ ହେଲେ ମୋର ମାମୁଁକେ କହୁଛ? ଅ ପେଣିଆ ବର୍ଷିଲାନ, ଆମେ ବର୍ଷାର ମଜା ନଉଛୁ। ଆମ ଘର ଭିତରେ ପୁରା ବନ୍ୟା ବନ୍ୟା ବନ୍ୟା। ଢେଡ଼ାସ ଢେଡ଼ାସ ହଉଛେ, ଲାଇଟିଂ ମସ୍ତ ହଉଛେ। ଏବେ ବି ବର୍ଷା ବହୁତ ଜୋର ହଉଛେ। ଆଉ ମତେ ବର୍ଷା ଆକ୍ଚୁଆଲି ମାନେ ଖରାରେ ପୁରା ଏମିତି ଲାଗି ଯାଇଥିଲା ନ, ଇ ଯେନ୍ ବର୍ଷା ହେଲାକେ ବହୁତ ହି ଆରାମ ଲାଗୁଛେ। ହେ ଦେଖା, କହିବାର କଥା ନାଇଁ। କେତେ ଦିନ ପରେ ଆମର ସୋନପୁରରେ ଫାଇନାଲି ବର୍ଷା ହଉଛେ, ଲାଇଟିଂ ହଉଛେ। ଦେଖୁନ୍ ଦେଖୁନ୍ ଦେଖୁନ୍, ବହୁତ ହି ଖୁସି ଲାଗୁଛି। ଆମର ସୋନପୁରରେ ଫାଇନାଲି ଏତେ ଦିନ ପରେ ବର୍ଷା ହେଲା। ଗଛ ଲତା ବି ବହୁତ ଖୁସି, ମୁଇଁ ବି ବହୁତ ଖୁସି, ବହୁତ ଖୁସି। ଆମ ସୋନପୁରରେ ବର୍ଷା ହଉଛେ। ଘଡ଼ଘଡ଼ି ମାରୁଛେ।